ମୋ ବସ୍ ଦେଖିଲେ ଡର ଲାଗୁଛି, ସୁଧୁରୁ ନାହାନ୍ତି ଡ୍ରାଇଭର। ଚକା ତଳେ ଚାପି ହୋଇ ଚାଲିଯାଉଛି ଜୀବନ। ଫୁଲ ତୋଳି ଫେରିବା ବେଳେ 13 ବର୍ଷର ନାବାଳିକାକୁ ଚାପିଦେଲା ମୋ ବସ୍। ଦୀର୍ଘ 3 ଘଣ୍ଟା ଯାଏଁ ଠପ୍ ହୋଇଗଲା ବାରଙ୍ଗ ପଟିଆ ମୁଖ୍ୟ ରାସ୍ତା। 5ଟି ବସ୍ର ଆଗ କାଚ ଭାଙ୍ଗିଦେଲେ ଉତ୍ତ୍ୟକ୍ତ ଲୋକେ। 2 ଲକ୍ଷର ସହାୟତା ପରେ ସ୍ୱାଭାବିକ ହେଲା ସ୍ଥିତି। ରଘୁନାଥପୁର ଅଞ୍ଚଳର ଷଷ୍ଠ ଶ୍ରେଣୀର ଛାତ୍ରୀ ମିନତୀ ଜୁଆଡ଼ି ସକାଳୁ ଫୁଲ ତୋଳି ଫେରିବା ବେଳେ ପଛପଟୁ ଧକ୍କା ଦେବା ସହ କିଛି ବାଟ ଘୋଷାଡ଼ି ନେଇଥିଲା ମୋ ବସ୍। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣା ପରେ ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା ସହ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଫଳରେ ନନ୍ଦନକାନନ ପଟିଆ ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଥିଲା।
ଟ୍ରେନିଂ ନେଇଛନ୍ତି, କିନ୍ତୁ ଇଏ ଗଭର୍ଣ୍ଣମେଣ୍ଟ ଗାଡ଼ି ଚଲାଉଛି, ଥାନା ଗଲେ ଆମର କିଛି ହେଇପାରିବ ନାହିଁ। ଆରାମସେ ଯାଉଛନ୍ତି ଭାରି ବାହାରିକି, ସେଥିପାଇଁ କିଛି ମାନୁନାହାନ୍ତି।
ଆମ ଏଇ ପଟିଆଠୁ ଏଇ ଅଞ୍ଚଳରେ ଯେଉଁଠି ଧକ୍କା କରିବ, ସିଏ ଆଉ 5ଟା ବାଡ଼େଇକି ପଳେଇବ ଥାନା ପର୍ଯ୍ୟନ୍ତ। ଥାନାରେ ରହିବ ଡ୍ରାଇଭର ସୁରକ୍ଷିତ, କିନ୍ତୁ ପବ୍ଲିକ କହିବ ତୁମେ କିଏ? ଏଗୁଡ଼ାକ ପ୍ରଶାସନର କାମ।
ସେ ଦୋକାନକୁ ଆସିଥିଲା ଏଇଠି ଫୁଲ ଦେବା ପାଇଁ, ସେ ବାଡ଼େଇ ଦେଲେ ତାକୁ। ଆଉ ଷଷ୍ଠ କ୍ଲାସ୍ରେ ପଢ଼ୁଛି। ନାଇଁ, ଗୋଟେ ଦିନ ଆଜି ଖାଲି, ଆଉ ସେ ସବୁଦିନ ଆସେନି ବାହାରକୁ।
ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା। ତଥାପି ଉତ୍ତ୍ୟକ୍ତ ଲୋକେ ଅଟକ ଥିବା 5ରୁ ଅଧିକ ମୋ ବସ୍ର କାଚ ଭାଙ୍ଗି ଦେଇଥିଲେ। ରଘୁନାଥପୁରର କିଛି ମୁରବୀ ଏବଂ କ୍ରିଉଟ୍ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ମା ଏବଂ ଭଉଣୀକୁ ବୁଝାସୁଝା କରିବା ସହ 2 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲେ। ଏହାସହ ଡ୍ରାଇଭର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ଗାଡ଼ି ବାଡ଼େଇ ନେଇଛେ ବୋଲିକିରି କହୁଛନ୍। ବେଗେ ଯେତେବେଳେ ଘରୁ ବାହାରିଲା ବେଲେ ସେ ଆସିଲେ। ମୁଁ ସେତେ ବାଟରୁ ଆସି ଆସିକରି ମୁଁ ତାକୁ ଦେଖି ନାହିଁ, ସେ ପଲେଇ ଯାଇଥିଲେ ନା ଗାଡ଼ିରେ ନେଇକରି, ମୁଁ ତାକୁ ଝିଅକୁ ଦେଖିନି।
ଡିମାଣ୍ଡ ଆମର ଥିଲା ଡ୍ରାଇଭର ମାନଙ୍କର ବସ୍ ସ୍ପିଡ କମାଯାଉ, ଡ୍ରାଇଭର ମାନଙ୍କୁ ପନିଶମେଣ୍ଟ ଦିଆଯାଉ ଆଉ ହମ୍ପସ ତିଆରି କରାଯାଉ। ଆମ ପ୍ରଶାସନ ଆମକୁ ଭରସା ଦେଇଛନ୍ତି ଯେ ଆମେ ଏଗୁଡ଼ା ସବୁ ତାଙ୍କ ସହିତ ମାନେ କଥାବାର୍ତ୍ତା କରିକି ସବୁ ସମାଧାନ କରିବୁ।
ଆକ୍ସିଡେଣ୍ଟ ହେଉଛି କହିକି ଆମେ କ'ଣ କରୁଛୁ, ସବୁ ଭେହିକିଲର ସ୍ପିଡ୍ ଲିମିଟ୍ ବି କମେଇ ଦେଇଛୁ। ଏ ଗାଡ଼ିର ବି ସ୍ପିଡ୍ ଲିମିଟ୍ 40 ଭିତରେ ହିଁ ଥିଲା, ତାର ସ୍ପିଡ୍ ଥିଲା। ଏଇଭଳିଆ ଘଟଣା ନ ହେବା ପାଇଁ ଆମେ ଚେଷ୍ଟା କରୁଛୁ।
ମୋ ବସ୍ ଦୁର୍ଘଟଣା ଏବେ ନିତିଦିନିଆ ଘଟଣା ହୋଇଗଲାଣି। ଅନଭିଜ୍ଞ ଡ୍ରାଇଭରଙ୍କୁ ଷ୍ଟିଅରିଂ ଧରାଇ ଦିଆଯାଉଛି। ଏହାସହ ଠିକ୍ ସମୟରେ ବସ୍ ନ ପହଞ୍ଚିଲେ ଟ୍ରିପ୍ ବାତିଲ ହେବା ସହ ଡ୍ରାଇଭର ଦରମା ହରାଉଛନ୍ତି। ସେଥିପାଇଁ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ ବାରିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।